ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ବୈତରଣୀ, ତଳିଆ ଅଞ୍ଚଳରେ ପଶିଲା ପାଣି। ଯାଜପୁର ଓ ଭଦ୍ରକର ଅନେକ ବ୍ଲକରେ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ପାର କଲା ବୈତରଣୀ। ଦଶରଥପୁର ବ୍ଲକକୁ ଘାରିଲା ବିପଦ। 4 ଦିନ ତଳେ ପାଣି ପଶିଥିଲା, ପୁଣି ଥରେ ପାଣି ଆସିଥିବାରୁ ବଢ଼ିଲା ଚର୍ଚ୍ଚା। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପାଣି। ଗତକାଲି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ୟ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭାରତକୁ ଟାରିଫ, ପାକିସ୍ତାନ ସହ ଟ୍ରେଡ୍। ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଜବ ବାଣିଜ୍ୟିକ ନୀତି। ଭାରତ ଉପରେ 25% ଶୁଳ୍କ ଲଗାଇବା ପରେ ପାକିସ୍ତାନ ସହ କଲେ ତୈଳ ଚୁକ୍ତି। ପଡ଼ୋଶୀ ଦେଶରେ ବିଶାଳ ତୈଳ ଭଣ୍ଡାର କରିବ ଆମେରିକା। ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍ ବନ୍ଦ, ଏବେ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବାମ ପାର୍ଶ୍ୱର 5 ଓ ଦକ୍ଷିଣ ପାର୍ଶ୍ୱର ତିନୋଟି ଗେଟ୍ ଖୋଲା। ଆଜି ଭବାନୀପାଟଣା ଜେଲ୍ରୁ ବାହାରିବେ ଆଇଏଏସ୍ ଧୀମାନ ଚକମା। 40 ଦିନ ଜେଲ୍ରେ ରହିବା ପରେ ଆଜି ଜାମିନରେ ବାହାରିବେ ଧୀମାନ। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସ ବନ୍ଦ ରହିଛି ଭିତରକନିକା। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବାଗଧରିଆ ଗାଁରେ ପଶି ଆକ୍ରମଣ। 7 ମାଇଲ ଛକରେ ଶବ ରଖି ରାସ୍ତା ଅବରୋଧ। ଗୁରୁତର ମହିଳା ହିନ୍ଦୋଳ ମେଡିକାଲରେ ଭର୍ତ୍ତି। ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20,500 କୋଟି।